ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ନମସ୍କାର। ମୁଁ ହେଉଛି ପିଙ୍କି। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିନେବା ମର୍ଣ୍ଣିଂରୁ। ମର୍ଣ୍ଣିଂରୁ କାମ ପ୍ରଥମେ ହୁଏ ବିସ୍ତର ମୋର ସଜେଇବାର, କାହିଁକିନା ମୁଁ ଉଠିଲା ମୋତେ ପ୍ରଥମରେ ବିସ୍ତର ସଜାଏ। ବିସ୍ତର ସଜେଇ ସାରିଲା ପରେ ବାକି କିଚେନ୍ କ୍ଲିନ୍ କରିନିଏ। ତ ପ୍ରଥମ କାମ ଯାହାକି ମୋ ଦାଣ୍ଡ ଘର ଇଏ ଆରମ୍ଭ ହୋଇଥାଏ। ତ ଦେଖ, ସବୁତକ ଗୋଟେ ଗୋଟେ କରି ବିସ୍ତର ତକ ସଜାଡ଼ି ନେଲି। ସଜାଡ଼ି ସାରିଲା ପରେ ଯିବି ରୋଷେଇ ଘରକୁ। ତ ବଡ଼ ଝିଅ ଚାଲିଗଲାନି ସ୍କୁଲ। ଆଜି ହେଉଛି ଶନିବାର, ମର୍ଣ୍ଣିଂ ତ ସ୍କୁଲ ଥାଏ। ତ ସେଇ ମର୍ଣ୍ଣିଂରେ ସ୍କୁଲ ଚାଲିଗଲାନି। ସାନ ଝିଅ ଦେଖନ୍ତୁ କୁନି ପରି ଶୋଇଛି। ମୁଁ ସାଇଲେନ୍ସରେ ସବୁ କାମ ଗୋଟି ଗୋଟି କରି କରିନେଉଛି। ତାପରେ ଆପଣ ଆଣିଥିଲେ ସେୟାର କରୁଛି। ମୋ ବ୍ଲଗ୍ ଏଣ୍ଡ ଯାଇ ଦେଖନ୍ତୁ। ବ୍ଲଗ୍ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ପାଖେ ଥିବା ବେଲ୍ ବଟନ୍ ବି କ୍ଲିକ୍ କରିନେବେ। ତ ଇଏ ହେଇଗଲା, ଚାଲନ୍ତୁ ବିସ୍ତରର କାମ। ବିସ୍ତର ସଜାଡ଼ି ସାରିଲା ପରେ ରୋଷେଇ ଘରକୁ ଯିବା। ଯେହେତୁ ମୁଁ ଏମିତି କହିଥିଲି ସେମିତି, ତ ଲାଇନ୍ ଅଫ୍ କରିଦେବି, ସେ ଶାନ୍ତିରେ ଆରାମସେ ଶୋଇପଡ଼ିବ। ଏକାନି ରୋଷେଇ ଘରୁ ଆସିଲି, ରୋଷେଇ ଘରେ ବି ବାସନ ତକ ଷ୍ଟାଣ୍ଡ ରଖିନେବି। ସନ୍ଧ୍ୟା 5ଟା 6ଟା ବେଳେ ମୁଁ ସବୁ ମାଜିକିରି ରଖିଥିଲି। ତାପରେ ମୁଁ ଆଉ ରାତିରେ ମୋତେ ନା ରାତି ଯାହାକି କାମ କରିବା ବହୁତ ବୋର୍ ଲାଗେ। ଦିନ ଯାକ ଥକି ଥକି ଥାଏ। ତ ରାତି 8ଟା ହେଇଗଲେ ମୁଁ ଜମା କିଛି କାମ କରେନି, ବାସ୍ ରୋଷେଇବାସ କରିକିରି ଖାଇକି ଶୋଇପଡ଼େ 9ଟା ଅଧେ 10ଟା ପାଖାପାଖି ହେଲେ। ତ ବାସନ ବି ଦେଖନ୍ତୁ ଧୋଇନେଲି। ଆପଣମାନେ ତ ଜାଣିଛନ୍ତି, ମୋର କିଚେନ୍ କ୍ଲିନ୍ ନ କଲେ ନ ଚଳେ। ତ କିଚେନ୍ ବି କ୍ଲିନ୍ କରିନେବି। କିଚେନ୍ କ୍ଲିନ୍ କରିସାରିଲା ପରେ ସବୁତକ ସାମାନ ସେ ଦେଖନ୍ତୁ ସାଇଡ଼୍ରେ କାଢ଼ିଦେଇଛି। କିଚେନ୍ କ୍ଲିନ୍ କରିନେଇ, କିଚେନ୍ କ୍ଲିନ୍ କରିସାରିଲା ପରେ ଚା ପାଣି ବନେଇବି। ତ ଆପଣମାନଙ୍କ ମର୍ଣ୍ଣିଂ କେମିତି ଯାଏ, ମୋତେ ଟିକେ କମେଣ୍ଟରେ ସେୟାର କରିବେ ବୋଲି ଅନୁରୋଧ ମୁଁ କଲି। ତ ଦେଖନ୍ତୁ, କିଚେନ୍ ଆପଣମାନଙ୍କ ସହିତ କଥା ହେଇକି କିଚେନ୍ ବି କ୍ଲିନ୍ କରିସାରିଲି। ଯାହା ଦୁଇ ତିନିଟା ବାସନ ବି ଥିଲା, ତାକୁ ବି ଧୋଇନେଲି। ଏକାନି ବସେଇଛି ଚା। ଚାଲନ୍ତୁ, ଚା ହେଲା ଭିତରେ ଆମେ ବ୍ରସ୍ କରିନେବା। ବ୍ରସ୍ କରିବା ପୂର୍ବରୁ ଦେଖନ୍ତୁ, ଲୁଣ ନେଇକିରି ଆପଣମାନେ ବ୍ରସ୍ କରିବେ ନା, ତ ଦାନ୍ତ ବି ସଫା ସଫା ହେବ। ତା ସହିତ ଆପଣମାନଙ୍କ ଦାନ୍ତ ମଜବୁତ ହେବ। ହଳଦିଆ ବର୍ଣ୍ଣ ଯଦି ଦାନ୍ତ ଥିବ ନା, ତା ବି ଇଜିଲି କ୍ଲିନ୍ ହେଇଯିବ। ପାରିବେ ଯଦି ହଳଦୀ ବି ଟିକେ ପକାଇ ପାରିବେ, ହଳଦୀ ବି ନେଇଯିବେ। ତ ଦେଖନ୍ତୁ, ଏখানে ବ୍ରସ୍ କରିନେଲି, ପାଣି ବି ଆସିଥିଲା, ତ ଚା ବି ହେଇଗଲା। ଦେଖନ୍ତୁ, ତା ଭିତରେ ବେବି ବି ଉଠିଗଲା। ବେବି ଘୋଡ଼େଇ ହେଇକି ତା ଭିତରେ କୁନ୍ଦୁରୁ କୁନ୍ଦୁରୁ ହେଉଥିଲା। ତାକୁ ବି ଆସିଗଲି ଦାଣ୍ଡ ସିଡ଼ି ମୁହଁରେ ବସିକିରି ଶାନ୍ତିରେ ତାକୁ ଟିକେ ଗେଲ ବି କରିନେବି, ତା ସହିତ ଚା ବି ପିଇନେବି। ଆଜି ଆଉ କିଛି ନାସ୍ତା ଖାଇବିନି, କାହିଁକିନା ଆଜି ଟିକେ ଜଲ୍ଦି ଫଟାଫଟ କାମ ସାରିଦେବି। କାମ ସରିଲା ଭିତରେ ମୋର ଏକାନି ଦେଖନ୍ତୁ, କଥା କଥା ସେ କେମିତି ଅନଉଛି କୁନି ପରି। ସେ ଉଠିଲା ମୋତେ ତାକୁ ଟିକେ ଗେଲ ମଜାମସ୍ତି କଲେ ସେ ଶାନ୍ତିରେ ପୁଣି ଥରେ ଖେଳିବ। ତ ଦେଖନ୍ତୁ, ମୁଁ ଚା ପିଇକି ତାକୁ ଗେଲ ମଜାମସ୍ତି କରିକି ତାକୁ ଦୋଳିରେ ଗାଡ଼ିରେ ବସେଇ ନେଲି। ମୁଁ ଏକାନି ଆସିଲି ହେରି କ'ଣ ରୋଷେଇ କରିବି ବୋଲି। ତ ଏସବୁ ତକୁ ଦେଖିକିରି ଭାବିଲି ଆଜି ସନ୍ତୁଳା ଆଉ ଫୁଲକୋବି ତୋଡ଼ା ଆଳୁ ମିଶେଇକିରି ଭାଜି ନେବି। ତ ଜହ୍ନି, ପୋଟଳ, ଆଳୁ ଏସବୁକୁ ସନ୍ତୁଳା କରିନେବି। ଆଜି ହେଉଛି ସାଧା ସିଧା କାମ, ସାଧା ସିଧା ରୋଷେଇ ଆଉ ସିମ୍ପଲ୍ ଖାଇବା। ତ କୁନି ପରି ଦେଖନ୍ତୁ, ମୁଁ ସବୁ କାମ କରିବା ଶାନ୍ତିରେ ସେ ଗାଡ଼ିରେ ବସିକିରି ଆନନ୍ଦ ମଜା ମସ୍ତି ଦେଖୁଛି। ଏସବୁ ଚାଲନ୍ତୁ କ୍ଲିନ୍ କରିକିରି କାଟୁକୁଟୁ କରିନେବି ପନିପରିବା। ବେବି ଟିକେ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଏସବୁ କାଟୁକୁଟୁ କରିକିରି ଦେଖନ୍ତୁ, ମୁଁ ଗାଧେଇକିରି କପଡ଼ା ଧୋଇକିରି ବାରି ବି କ୍ଲିନ୍ କରିନେଲି। ଯାହା କିଛି ପାଣି ସବୁ ସରିଗଲା ପରେ ତାକୁ ସବୁ ଉଡ଼େଇକିରି ରଖିନେଲି। କପଡ଼ା ପଛେ ଧୋଇବି। ଏ ଭିତରେ ଲାଇନ୍ ବି ଚାଲିଗଲା। ମୋର ଭାତ ବି ହେଇଗଲା, ସନ୍ତୁଳା ବି ଦେଖନ୍ତୁ ହେଇଯାଇଛି। ଫୁଟଣରେ ସନ୍ତୁଳାର ମେନ୍ ପ୍ରଫେସନ୍ ହେଉଛି ଫୁଟଣ। ଫୁଟଣ ଦେଖନ୍ତୁ, ମୁଁ ଜିରା, ବିଜାଇ, ଶୁଖିଲା ମରିଚ, ମେସିଆ ପତ୍ର ନେଇଛି, ପିଆଜ ନେଇଛି। ତ ଗ୍ୟାସ୍ ଅନ୍ କରିକିରି ମୁଁ ଫୁଟେଇ ନେବି। ତାପରେ ସନ୍ତୁଳାରେ କ୍ଷୀର ଟିକେ ଦେଇଦେବି। ଯେମିତି ମୁଁ ଆଗରୁ କହିଥିଲି, ଆଜି ସିଧା ସାଧା ସିଧା ସିମ୍ପଲ୍ ଖାନା, ତ ସେଥିପାଇଁ ଆଜି କିଛି ଆଉ ରୋଷେଇରେ ସେୟାର କରୁନି। ତ ଦେଖନ୍ତୁ, ମୁଁ ଚାଉଳ ପାଣି, ଫଳ ଧୁଆ ପାଣି ଏସବୁ ଗଛରେ ପାଣି ଦେଲେ ଗଛରେ ବି କୀଟାଣୁ ଲାଗେନି। ଦେଖନ୍ତୁ, ବେବି ଶୋଇଛି। ତ ଗଛରେ କୀଟାଣୁ ପୋକଜୋକ ଜମା ଲାଗେନି। ଗଛ ବି ଗ୍ଲୋ ହେଇକିରି ଦେଖୁଛନ୍ତି ନା, କେତେ ହରା ଭରା ହେଇକିରି ପୁରା ହେଇଛି। ସେମିତି ମୁଁ ପ୍ରତ୍ୟେକ ଦିନ ଗଛରେ ଚାଉଳ ପାଣି, ହଳଦୀ ପାଣି ଏସବୁ ଧୋଇ ଦେଉଛି। ଆଜି ନା ଜଲ୍ଦି କାମ ସରିଗଲା ବୋଲି ମୋତେ ମନରେ ଭାରି ଖୁସି ଲାଗୁଥିଲା। ତ 11ଟା ବେଳକୁ ମୋର ସବୁତକ କାମ ସରିଗଲା। ତ ବସିକିରି ମୁଁ ଶାନ୍ତିରେ ଖାଇନେବି। ପୁରା ମାନେ ଲାଇଟ୍ ଚାଲି ଯାଇଥିଲା। ବେବି ଦେଖନ୍ତୁ ଉଠିକିରି, ତାକୁ ବି ଗାଧେଇ ଦେଇଥିଲି। ତ ବେବି ଉଠିକିରି ସିଏ ତ ଆସି ଖେଳୁଛି। ମୁଁ ଏବେ ଗରମରେ ଫଟାଫଟ ଖାଇନେବି। ପୁଣି ଶୋଇକିରି ଉଠିଲେ ଆପଣ ଆଣିଥିଲେ ଆଜି ଗୋଟେ।
ହେୟାର ଷ୍ଟାଇଲ୍, ମାନେ ହେୟାର କେମିତି ବଢ଼ିବାର ଆପଣଙ୍କୁ ସେୟାର କରି। ତ ଚାଲନ୍ତୁ, ଆଉ ଜମା ମୁଁ ଡେରି ନକରି ଖାଇନେବି। ଖାଇସାରିଲା ପରେ ଲାଇଟ୍ ଆସିଲେ ମୁଁ ଶୋଇଗଲି। ଯେହେତୁ ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ମୋର କ୍ଷୀର ଛିଡ଼ି ଯାଇଥିଲା, କ୍ଷୀର ମୁଁ କିଛି କରିନି, ବାସ୍ ତାକୁ ଚିପୁଡ଼ିକି କାଢ଼ି ଦେଇଥିଲି। ଅଳେଇଚ ଗୋଲମରିଚ ଗୁଣ୍ଡ ରଖିଥିଲି, ଚିନି ଟିକେ ପକେଇକିରି ବାସ୍ ତାକୁ ମିକ୍ସ କରିଦେଲି। ମିକ୍ସ କରି ତାକୁ ଟିକେ ଜଷ୍ଟ ଏସବୁ ତକ ମିକ୍ସ ଯେମିତି ହେବ, ତାକୁ ଟିକେ କରେଇରେ ପାଣିରେ ତାକୁ ଟିକେ ତାଟିଆରେ ଉବୁଡ଼େଇକି 5-10 ମିନିଟ୍ ପାଇଁ ଛାଡ଼ିନେବି। ଏଇଟା ତ ହେଲାନି, ବଡ଼ ଥାଳି ଆଣିଲି, 5-10 ମିନିଟ୍ ଛାଡ଼ିନେଲି, ତାକୁ ମିଶିଗଲେ ପୁଣି ଗରମ ଗରମ ଖାଇନେବେ। ବେଶ ଇଜିଲି ସିମ୍ପଲ୍, ଆପଣ ସେମିତି ବି ଖାଇପାରିବେ। କିନ୍ତୁ ମୋ ଝିଅ ସେମିତି ଖାଇନି, ସେଥିପାଇଁ ମୁଁ ସେମିତି କରିନିଏ। ଦେଖନ୍ତୁ, ଏକାନି ସେକାନି ବସେଇ ନେଲି, ଏକାନି ମେସିଆ ପତ୍ର ଯାକ ସବୁତକ କାଢ଼ିନେଲି। ଦେଖିପାରୁଛ ନା? ବାସ୍, ଛେନା ପୋଡ଼ କିଛି ନାହିଁ, ସେମିତି ପାଣି ମରିଗଲା, ସେ ଆରାମସେ ସିଝି ଯାଇଛି, ମାନେ ମିକ୍ସ ହେଇଯାଇଛି। ସିଝିବାର କିଛି ନାହିଁ, ମିକ୍ସ ହେଇଯାଇଛି, ଏମିତି ଖାଇଦେବୁ। ତ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ ଆପଣମାନେ 15 ଦିନ ପାଇଁ ଯଦି କରିବାକୁ ଥିବ ତ ଏମିତି ନଡ଼ିଆ ତେଲ ନେଇଯିବେ। ନଡ଼ିଆ ତେଲ ପୁରା ଫୁଲ ଗରମ ହେଲେ ଆପଣଙ୍କର 15 ଦିନ କେତିକି ଯିବ ସେଇ ଅନୁସାରେ ଆପଣମାନେ ତେଲ ନେବେ। ତେଲ ନେଇ ସାରିଲା ପରେ ଦେଖନ୍ତୁ, କଳା ରାଶି, ତାପରେ ମେଥି, ଏ ଦୁଇଟା ସାମଗ୍ରୀ ନେବେ। ମେସିଆ ପତ୍ର ନେବେ। ମେସିଆ ପତ୍ର ଲାଷ୍ଟକୁ ପକାଇବେ, ପ୍ରଥମରେ ପକାଇନି, କାହିଁକିନା ମେସିଆ ପତ୍ର ଆମର ଜଲ୍ଦି ପୋଡ଼ିଯାଏ। ସେଥିପାଇଁ ଦେଖନ୍ତୁ, ରାଶି ମେଥି ପକାଇ ସାରିଲା ପରେ ସେଟା ସବୁ ଟକର ମକର ଫୁଟିଗଲେ ମେସିଆ ପତ୍ରକୁ ପକାଇ ପୁରା ତାକୁ ଦେଖନ୍ତୁ, ପୁରା ମାନେ କଳା ହେଲା ଯାଇ ମେସିଆ ପତ୍ରକୁ ତେଲରେ ଏମିତି ଭାଜୁଥିବେ। ପୁରା ଭାଜି ହେଇସାରିଲା ପରେ ତାକୁ ଥଣ୍ଡା କରିବା ସାଇଡ଼ରେ ରଖିନେବେ। ସାଇଡ଼ରେ ରଖି ତାକୁ ଗୋଟେ ଚା ଛଣା ଛାଣିକିରି ଆପଣ କାଞ୍ଚରେ ହେଉ କିମ୍ବା ପ୍ଲାଷ୍ଟିକ୍ ହେଉ, ଥଣ୍ଡା ହେଲେ ରଖିନେବେ। ତ ଚାଲନ୍ତୁ, ଦେଖନ୍ତୁ, ମୋର ପୁରା କଳା ହେଇକିରି ପୁରା ହେଇଗଲା, ଦେଖିପାରୁଛନ୍ତି ନା? ଆକୁ ନା ମୁଁ ମୁଣ୍ଡ ଧୋଇବା ପୂର୍ବରୁ ଆକୁ ଲଗେଇବେ। ଯାହା ଦେହ ଗରମ ଥିବ ସିଏ ଅବଶ୍ୟ ମୁଣ୍ଡରେ ଲଗେଇ ରଖିପାରିବ। ଯାହା ଦେହ ଗରମ ଥିବ ସେ ଜମା ଲଗେଇକି ରଖିବନି, କାହିଁକିନା ପୁରା ଫୁଲ ଗରମ ହେଇଯିବ। ସେଥିପାଇଁ ମୁଁ କହୁଛି, ଯାହା ଦେହ ଥଣ୍ଡା ଥିବ ତାକୁ ଲଗେଇ ରଖିପାରିବ। ଯାହା ଦେହ ଗରମ ଥିବ ତାକୁ ଲଗେଇକିରି ଆଜି ରାତିରେ ଲଗେଇଲେ ନେକ୍ସଟ ସକାଳେ ଧୋଇ ନେବ। ତ ଦେଖିପାରୁଛେ ନା, 15 ଦିନ ପାଇଁ ବାସ୍ ଟିକେ ଟିକେ ହାତ ହେଇକି ଲଗେଇବେ। ତ ଏସବୁ ତାକୁ ଜମା ଫିଙ୍ଗିବେନି। ଯେତେବେଳେ ମୁଣ୍ଡ ଧୋଇବା ଦିନ, ଯେଉଁଦିନ ମୁଣ୍ଡ ଧୋଇବା ଥିବ ନା, ସେଦିନ ସବୁ ବାଟିକିରି ସେ ପୁରା ଧୋଇ ସାରିଲା ପରେ ଆକୁ ଲଗେଇ ନେବେ। ଲଗେଇଲେ ଧୋଇ ନେବେ, ଦେଖିବେ ବାଳ ଜମା ଛିଡ଼ିବନି, ବାଳ କଳା ହେବ, ସାଇନିଂ ମାରିବ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ।